କରୋନା ମହାମାରୀ ସମୟରେ ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଓ ଅସହାୟଙ୍କ ପେଟକୁ ମୁଠେ ଦାନା ଦେବା ପାଇଁ ଦିନରାତି ଏକ କଲାବେଳେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ସପ୍ଲାଇ ଇନ୍ସପେକ୍ଟର କାର୍ଯ୍ୟ ଏଠି ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳୁଛି। ସରକାର ଅସହାୟ ପେଟକୁ ଦାନା ଦେଲାବେଳେ ଏଠି ରଣପୁର ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀ ଗରିବଙ୍କ ପେଟକୁ ନାତ ମାରିବାର ଦେଖିବାକୁ ମିଳିଛି। ସାଧାରଣ ଖଣ୍ଡେ ରାସନ କାର୍ଡ ପାଇଁ ଲୋକଙ୍କୁ ମାସ ମାସ ଧରି ଦୌଡ଼ିବାକୁ ପଡ଼ୁଛି। ଯିଏ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିବ, ତାର ରାସନ କାର୍ଡ ଆକ୍ରୋଶ ମନୋଭାବରେ କାଟି ଦେଉଛନ୍ତି। ଉକ୍ତ ଅଭିଯୋଗକୁ ନେଇ ଆମ ପ୍ରତିନିଧି ଯାଇ ପଚାରିବାରୁ କିଛି କହିବା ପାଇଁ ସିଧା ସିଧା ମନା କଲେ ସପ୍ଲାଇ ମ୍ୟାଡାମ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଓ ଅଭିଯୋଗକାରୀଙ୍କୁ ଧମକ ମଧ୍ୟ ଦେଲେ। ବର୍ତ୍ତମାନ ରଣପୁର ସପ୍ଲାଇ ଅଫିସ ଡିଲରମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ରଣପୁର ବ୍ଲକରେ ପ୍ରାୟତଃ ଭୂତ ନେଉଛି ରାସନ ସାମଗ୍ରୀ। ଏହା କ'ଣ ରାଜ୍ୟ ସରକାରଙ୍କ ପାଇଁ ନିନ୍ଦାର କାରଣ ନୁହେଁ କି? କିନ୍ତୁ ନୟାଗଡ଼ ଜିଲ୍ଲା ସିଭିଲ ସପ୍ଲାଇ ଅଫିସର ଦିନକ ପାଇଁ ବି ଏହାର ତଦନ୍ତ କଲେ ନାହିଁ କି କୌଣସି ଡିଲର ପଏଣ୍ଟ ଓ ପଞ୍ଚାୟତକୁ ପରିଦର୍ଶନ କଲେ ନାହିଁ। ତେଣୁ ରଣପୁର ବ୍ଲକରେ ବାଡ଼ ଖାଉଛି ଫସଲ। ଗରିବ ନିରୀହ ସାଧାରଣ ଲୋକମାନେ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ନ ହେବା ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ କିଛି ତଳିଆ କର୍ମଚାରୀ ସେହି ଯୋଜନା କେମିତି ଗରିବ ନିରୀହମାନଙ୍କ ପାଖକୁ ନ ପହଞ୍ଚିବ, ସେଥିପାଇଁ ଅହରହ ପରିଶ୍ରମ କରୁଥିବାର ଦେଖିବାକୁ ମିଳିଛି। ରଣପୁର ବ୍ଲକର ଏଇଭଳି ଅନେକ ଘଟଣା ନୟାଗଡ଼ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର ହେଉଥିଲେ ମଧ୍ୟ ଜିଲ୍ଲାପାଳ ଉଚିତ ତଦନ୍ତ ନ କରିବା କାରଣକୁ ନେଇ ଜନସାଧାରଣଙ୍କ ମନରେ ଜିଲ୍ଲାପାଳଙ୍କ ପ୍ରତି ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରାୟତଃ ପ୍ରତିଦିନ ରଣପୁର ବ୍ଲକରେ ପିଡିଏସ୍ ସାମଗ୍ରୀ ହଡ଼ପ ହେବା ଖବର ଡିଜିଟାଲ ମିଡିଆରେ ଘୁରି ବୁଲୁଥିବା ବେଳେ ରଣପୁର ସପ୍ଲାଇ ମ୍ୟାଡାମ ଲୋକମାନଙ୍କୁ ନାଲିଆଖି ଦେଖାଇବା କିଛି କମ୍ କଥା ନୁହେଁ। ଏହା କ'ଣ ନୟାଗଡ଼ ଜିଲ୍ଲା ପାଇଁ ଲଜ୍ଜା ନୁହେଁ କି? ତେଣୁ ଏବେ ଦେଖିବାକୁ ବାକି ରହିଲା, ରଣପୁର ବ୍ଲକ କେବେ ହେବ ଦୁର୍ନୀତିମୁକ୍ତ ଓ ନିରୀହ ଖାଉଟିମାନେ କେବେ ହେବେ ସୁରକ୍ଷିତ।
ନାଁଟା?
ଜୟ ରଣା, ଜୟ ରଣା।
ଜୋରେ ଟିକେ କୁହ।
ଜୟ ରଣା।
କୋଉଠି ଆସିଛ? କୋଉଠୁ ଆସିଛ?
ଗୋପାଳପୁର।
କ'ଣ ପାଇଁ ଆସିଛ ବ୍ଲକ ଭିତରକୁ?
ଏ ଚାଉଳ କଟିଯାଇଛି ତ।
କେବେଠୁ କଟିଲାଣି?
ବର୍ଷେ ହେଲାଣି।
ବର୍ଷ ହେଲାଣି କଟିଲାଣି। କେତେ ଥରକ ଆସିଛନ୍ତି ଏଠିକି?
ଦୁଇ ତିନି ଥର, ଚାରି ଥର ଆସିଲିଣି।
କିନ୍ତୁ କରୁନାହାନ୍ତି। କେତେ ଦିନ ହେଲାଣି ଆସିଲଣି ଏଠିକି?
ଏବେ ତ ଆଗରୁ ଆଇଥିଲି 2-3 ମାସ, 4 ମାସ ତଳେ। ତାପରେ ଏବେ ଦୁଇ ତିନି ଥର ଆସିଲିଣି।
କ'ଣ କହୁଛନ୍ତି କ'ଣ?
ଆଜି କ'ଣ କରିବେ ବୋଲି କହୁଛନ୍ତି।
ଆଜି କ'ଣ କରିବେ ବୋଲି କହୁଛନ୍ତି? ଠିକ୍ ଅଛି।
ନୟାଗଡ଼ରୁ ସଦାଶିବ ପାଣ୍ଡିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।